ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସଂସ୍କୃତି ପରମ୍ପରା ଭାରି ବଢ଼ିଆ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋର ନୂଆ ବ୍ଲଗ୍କୁ ନେଇଯିବି। ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବାକୁ ଯାଉଛି। ମୁଁ ଆଉ ମୋ ହଜବେଣ୍ଡ ଆଜି ବିଲକୁ ଯାଉଛୁ। ଆଜି ଧାନ ମଞ୍ଜି ବୁଣିବାର ଅଛି। ଆସନ୍ତୁ, ଆମେ ଏବେ ଯିବା ଆମ ବିଲ। ଏଇ ଆମେ ଏବେ ବାହାରିଲୁ ବିଲକୁ। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ସାଇକେଲରେ ଧାନ ମଞ୍ଜି ବସ୍ତା ଲୋଡ୍ କଲେ। ମୋ ଝିଅ ବି ଯାଉଛି ଆମ ସାଙ୍ଗରେ। ଚାଲ ଚାଲ, ମୁଁ ସବୁ ରାସ୍ତା ଟିକେ ଟିକେ ଦେଖେଇ ଦେଖେଇ ଆପଣମାନଙ୍କୁ ଯିବି। ଯାଉଛୁ ମାମା, କୁଆଡ଼େ ଯାଉଛ କହ? ବିଲକୁ। ମାମା, ମାମା, ହାଏ କହିଦିଅ। କୁଆଡ଼େ ଯାଉଛ?
ବିଲକୁ।
ଆମେ ଏବେ ଚାଲିଲୁ ବିଲକୁ। ଆପଣମାନଙ୍କୁ ରାସ୍ତା ସବୁ ସେୟାର କରୁଛି, ଦେଖନ୍ତୁ। ଏଇଟା ହେଲା ଆମ ଅଙ୍ଗନବାଡ଼ି। ଆମ ତଳା କିଆରି ଆଉ ଅଳ୍ପ ବାଟ ରହିଲା। ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଆମ୍ବ ବଗିଚା। ଏଇଠି ଆମର ଆମ୍ବ ସିଜିନରେ ବହୁତ ସାରା ଆମ୍ବ ହୁଏ। ବାଉଁଶ ଗଛ ମଧ୍ୟ ବହୁତ ସାରା ଅଛି। ଏସବୁ ଆମ ପର୍ସନାଲ। ବିଲକୁ ଯିବା ପାଇଁ ଦେଖନ୍ତୁ କି ରାସ୍ତା, ଦେଖନ୍ତୁ କେତେ ସାରା ଆମ୍ବ ଗଛ। ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଆମ୍ବ ଗଛ ଏଇଠି ଅଛି ଆମର। ଏଇ ଯୋଉ ଘରଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଆମ ପିଲାମାନଙ୍କ କ୍ଲବ ଘର। ଏଇଠି ଫ୍ରଣ୍ଟ ଦେଖନ୍ତୁ, ସେଠି ବ୍ୟାକ୍ ସାଇଡ୍ରେ ମୁଁ ଦେଖେଇଥିଲି ଆପଣମାନଙ୍କୁ। ଏଇ ଦେଖନ୍ତୁ ଆମ ତଳା କିଆରି। ଏଇ ଆରପଟରେ ଦେଖନ୍ତୁ, ଏଇ ପାଣିରେ ପଶିକି ମୋତେ ଯିବାକୁ ପଡ଼ିବ। ମୋତେ, ମୋ ଝିଅ ଆଉ ମୋ ହଜବେଣ୍ଡକୁ ମଧ୍ୟ ଯିବାକୁ ପଡ଼ିବ। ସେଇ ପାଣି ସେପଟରେ, ପାଣି ସେପଟରେ ଯାଇକି ଆମ ବିଲଟା ତ ଯିବାକୁ ତ ପଡ଼ିବ ନା। ଏସ୍, ଦେଖନ୍ତୁ, ମୁଁ ଏଇ ପାଣିରେ ପଶିକି ଯାଉଛି। ଏସ୍, କି ମଜା! ଫାର୍ଷ୍ଟ ଟାଇମ୍ ମୁଁ ଏତିକି ଟିକେ ଟିକେ ପାଦେ ପାଦେ ପାଣିରେ ପଶିକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ହେଲା ଆମ ଖେଳ ପଡ଼ିଆ। ଏଇଠି ଆମ ପିଲାମାନେ ମଧ୍ୟ ଖେଳନ୍ତି, କ୍ରିକେଟ ଖେଳନ୍ତି। ଏଇଠି ଆମ ବିଲ। ଆମ ବିଲ ପାଖରେ ଆମେ ପହଞ୍ଚି ଗଲୁ। ଆସ ମାମା, ଆସ ଆସ। ଏଇ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଜାମକୁଳି ହେଇଛି ଏଇଠି। ଏଇଠୁ ସେଦିନ ମୋ ଜାନ୍ ଜାମକୁଳି ନେଇଥିଲେ। ଏଇ ଦେଖନ୍ତୁ କେତେ ସାରା ଜାମକୁଳି ହେଇଛି। ମୁଁ ବି ଆଜି ଏଇଠି ଜାମକୁଳି ତୋଳିକି ଖାଇବି। ଏଇଟା ଦେଖନ୍ତୁ, ମୋ ହଜବେଣ୍ଡ ଅଲରେଡ଼ି ରେଡି କରିଦେଇଛନ୍ତି, ଧାନ ମଞ୍ଜି ବୁଣିବା ଉପଯୋଗୀ କରିଦେଇଛନ୍ତି। କାରଣ ଆମ ଓଡ଼ିଶାରେ ତ ଚାଷ ବିନା ନାହିଁ ବାସ, ଚାଷ ତ ନିହାତି କରିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ସାରା ବିଲରେ ତଳା ମଧ୍ୟ ଉଠି ସାରିଲାଣି। ଏଇଠି ଦେଖନ୍ତୁ, ଏବେ ଆମ ବାବୁ ନେଇକି ଗଲେ ବିଲ ଭିତରକୁ, ଧାନ ମଞ୍ଜି ବୁଣିବା ବି ଷ୍ଟାର୍ଟ କରିଦେଲେଣି। ଦେଖାଯାଉ ଏଇଥର ମୋ ଜାନ୍ ଫାର୍ଷ୍ଟ ଟାଇମ୍। ଜାନ୍, କ'ଣ କରୁଛ? ଧନ, ତମେ ଯାଅନି, ତମେ ଯାଅନି। ମାମା, ବାବା କ'ଣ କରୁଛନ୍ତି କୁହ? ବାବା କ'ଣ କରୁଛନ୍ତି? ବାବା କ'ଣ କରୁଛନ୍ତି? ଧାନ। ବଡ଼ ପାଟିରେ କୁହ। ବୁଣୁଛନ୍ତି। ଧାନ କେତେ ଦିନ ପରେ ଧାନ ମଞ୍ଜି ଉଠିବ?
4-5 ଦିନ ଆଉ।
ଯଦି ବର୍ଷା ନ ହୁଏ ତାହେଲେ ଭଲ ହବ। ବର୍ଷା ହେଇଗଲେ ପ୍ରାୟ ବୋଧେ ଖରାପ ହେଇଯାଏ, ମୁଁ ଜାଣିନାହିଁ। ଏପଟେ ଟିକେ ଏଇ ଦେଖନ୍ତୁ, କେତେ ପାଖରେ ଜାମୁକୋଳି ହେଇଛି। ଏସ୍, ଦେଖନ୍ତୁ। ଦେଖନ୍ତୁ କେତେ କେତେ ପାଖରେ ସବୁ ଜାମୁକୋଳି ହେଇଛି। ଏଇ ଏସ୍ ମାମା, ମାମା, ଏଇ ଗୋଟେ କୋଳି ନିଅ। ମାମା, ଗୋଟେ କୋଳି ନିଅ, ନିଅ, ଖାଇଦିଅ। ଏଇଠି ଆମ ଧାନ ମଞ୍ଜି ଗଜା ହେଇ ରହିଛି। ଫ୍ରେଣ୍ଡସ୍, ଏଇଟା କି ଗଛ ଦେଖନ୍ତୁ, ଛୁଇଁ ଦେଲେ ଝାଉଁଳି ଯାଏ। କୁହନ୍ତୁ କୁହନ୍ତୁ। ଲାଜକୋଳି ଲତା। କେତେ ସାରା ଆମ୍ବ ବାଡ଼ି ଦେଖନ୍ତୁ। ଏଇଟା ହେଲା ଆମ ଆମ୍ବ ବଗିଚା। ଦେଖ, ଏଇ ଉର୍ମି ମା କେତେ ଦୁଷ୍ଟ ହଉଛି। ଧନ ଯାନା, ଶୁଣ ଶୁଣ। ମୋ ଜାନଙ୍କ ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଧାନ ମଞ୍ଜି ସହିତ ସେ କେମିତି କେତେ ସୁନ୍ଦର ଲାଗୁଛନ୍ତି। ଅନ୍ କରିକି ଦଉଛି, ଦେଖାଉଛି ନା ମୁଁ? ଏଇଠି ମୋ ଭ୍ଲଗ୍ ଶେଷ କରୁଛି ସାଙ୍ଗମାନେ। ଆଉ ଆଗାମୀ ଆପଣମାନଙ୍କୁ ମୋ ଭ୍ଲଗ୍ ଦେଖେଇବି, ନୂଆ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ପ୍ଲିଜ୍। ଆପଣମାନଙ୍କ ସପୋର୍ଟ ବିନା ମୁଁ ଗୋଟେ ପାଦ ବି ଆଗକୁ ଯାଇପାରିବି ନାହିଁ। ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ।